ଭାଇ ଉପରେ ଭରସା ଅଛି ନା ନାହିଁ? ଅଫିସର आएंगे कि नहीं आएंगे? बैठ जाओ, बैठ जाओ। ଆରେ, ଏସିରୁ ବାହାର କରିବା ଦାୟିତ୍ୱ ମୋର, ତମେ ବସ, ବସ ଏଠି।
ବସ ବସ ସମସ୍ତେ।
ବସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାସଂଘ ଜିନ୍ଦାବାଦ, ମହାସଂଘ ଜିନ୍ଦାବାଦ, ମହାସଂଘ ଜିନ୍ଦାବାଦ, ଅଲ୍ ଓଡ଼ିଶା ଜିନ୍ଦାବାଦ।
ଭାଇ, ଆଗରୁ ଟିକେ ହାତ ହଲାନି, ଟିକେ ପାଖ ଟିକେ।
Silent, silent. ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସେକ୍ରେଟାରୀ।
କ'ଣ ଦାବି ରହିଛି?
ଆଜ୍ଞା, ଆମେ ଆଜକୁ 11 ବର୍ଷ ହେବ ନିରବଚ୍ଛିନ୍ନ ନିସ୍ୱାର୍ଥପର ଭାବେ ରୋଗୀ ସେବା ଦେଉଛୁ। 4.5 କୋଟି ଲୋକଙ୍କର ସେବାରେ ଆମେ ଅଛୁ। ଦିନ ନାହିଁ, ରାତି ନାହିଁ, ଅଖିଆ ଅପିଆରେ ଆମେ ଯାଇ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଷ୍ଟ୍ରେଚରରେ ଉଠାଇ କେମିତି ହସ୍ପିଟାଲରେ ଆଣିକି ପହଞ୍ଚାଉଛୁ। କିନ୍ତୁ ଆମର ହେଲା 8 ଘଣ୍ଟାରୁ ଅଧିକ, 12 ଘଣ୍ଟାରୁ 16 ଘଣ୍ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ ପ୍ରତ୍ୟେକ ସିଫ୍ଟରେ, କିନ୍ତୁ ମାତ୍ର 8 ଘଣ୍ଟାର ପାରିଶ୍ରମିକ ପାଉଛୁ। ବାରମ୍ବାର କହିବା ସତ୍ତ୍ୱେ ଆମର ସେ କଥା କେହି ଶୁଣୁନାହାନ୍ତି, ବୁଝୁନାହାନ୍ତି। ତାକୁ ଆମର ବିଗତ ଫେବୃଆରୀ ମାସ 15 ତାରିଖ 2024 ମସିହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ଗୋଟେ ଘୋଷଣା କରିଥିଲେ, ସ୍ପେଶାଲ ଆଲାଉନ୍ସ EMT ଆଉ ପାଇଲଟମାନଙ୍କୁ 5000 ଏବଂ ଆଟେଣ୍ଡାଣ୍ଟମାନଙ୍କୁ 3000 ମାସକୁ ଲେଖାଏଁ ସବୁ ମାସରେ ଦେବାକୁ। କିନ୍ତୁ ଏମାନେ ପ୍ରତି ମାସରେ ଆମକୁ ସେଥିରୁ 1000 2000 କାଟିକି ଦେଲେ 2 ମାସ ମାତ୍ର, ଆଉ 2 ମାସ ପଇସା ଦେଉନାହାନ୍ତି। କୁଆଡ଼େ ଦେଖା ନାହିଁ, ହଡ଼ପ କରିଦେଲେ। ଆମେ ପଚାରିବାରୁ କହୁଛନ୍ତି ସେ ପଇସା ଆମ ସରକାର ଚେଞ୍ଜ ହେଇଛି, ଆସିନି, ଦେଇନି, ଦେବୁ, ଏଇଭଳିଆ ଆମକୁ କହୁଛନ୍ତି। କମ୍ପ୍ଲିଟ୍ କହୁନାହାନ୍ତି କେଉଁଥିପାଇଁ ଦେଉନାହାନ୍ତି। କିନ୍ତୁ ଏଇଭଳିଆ ଆମକୁ ଦରମା ମଧ୍ୟ ସେମିତି ଠିକ୍ ଟାଇମ୍ରେ ଆସୁନି ଆଉ ସ୍ପେଶାଲ ଆଲାଉନ୍ସ ଠିକ୍ ସମୟରେ ଆସୁନାହିଁ। ଏବେ ଆଜ୍ଞା ଆମେ ତ ପ୍ରାୟ ଏଇଭଳିଆ ଅସୁବିଧାରେ, ଦରମା ଆସିବା ଅସୁବିଧାଟା ପ୍ରୋବ୍ଲେମ୍ ନାହିଁ, ଆମକୁ ସ୍ପେଶାଲ ଆଲାଉନ୍ସ ଅସୁବିଧା ହେଉଛି। ଏଇ 2 ମାସ ହେଲା କେବେ ଆସିନି ଏବଂ ତା ପୂର୍ବ ମାସ 2 ମାସ କାଟିକି ପଇସା ଦେଇଥିଲେ ସେମାନେ। କିନ୍ତୁ ଆମକୁ କହୁଛନ୍ତି ବାୟୋମେଟ୍ରିକ୍ରେ କଟୁଛି। ଆମେ ଯେଉଁ ବାୟୋମେଟ୍ରିକ୍ ଦେଉଛୁ ଦିନକୁ 2 ଥର, ବାୟୋମେଟ୍ରିକ୍ରେ କଟୁଛି। ଲ ହିସାବରେ କହୁଛି 8 ଘଣ୍ଟା ଡ୍ୟୁଟି। ଏମାନେ ବାୟୋମେଟ୍ରିକ୍ ଦେଖୁଛନ୍ତି କ'ଣ? 8 ଘଣ୍ଟାରୁ ଅଧିକ ଦେଖୁନାହାନ୍ତି। ଆମେ କାମ କରୁଛୁ, 24 ଘଣ୍ଟାରୁ ଅଧିକ କାମ କରୁଛୁ। ନିକଟରେ ଆମର ମୟୂରଭଞ୍ଜର ଯୋଡ଼େ ଗାଡ଼ି, ବାଲେଶ୍ୱର ଗୋଟେ ଗାଡ଼ି, ଭଦ୍ରକ ଗୋଟେ, କେନ୍ଦ୍ରାପଡ଼ା ସବୁ ଗାଡ଼ି ଆଜ୍ଞା ଡ୍ରାଇଭର ମାନେ ଆକ୍ସିଡେଣ୍ଟ ହେଇକି ମରିଗଲେଣି। ଆମ ପାଖରେ ପ୍ରମାଣ ଅଛି। ଏଇ NHM ଦାୟୀ। ବାରମ୍ବାର କୁହାଯାଉଛି 8 ଘଣ୍ଟାରୁ ଅଧିକ କାମ କରିବୁନି, ଏମାନେ କହୁଛନ୍ତି 12 ଘଣ୍ଟା 18 ଘଣ୍ଟା କାମ କରି ଆମେ କହିବୁ। ଜୋର ଜବରଦସ୍ତ ଗୁଣ୍ଡାଗିରି କରୁଛନ୍ତି ଏମାନେ। ଆମର ଦାବି, ଆମେ ଯେଉଁ ଆଜି ଗାଡ଼ି ବନ୍ଦ କରିନୁ ଆସିଛୁ, ଆଗକୁ ଯଦି ଏମାନେ ଆମ କଥା ଶୁଣିବେନି, ଆଗକୁ ରୋଗୀ ସେବା ଠପ୍ ହେଇଯିବ ଆଉ ଏଇ NHM ଦାୟୀ ହେବ, ଆମେ କେହି ଦାୟୀ ହେବୁନି। ଆଜି ଗାଡ଼ି ବନ୍ଦ ହେଇନାହିଁ, ରୋଗୀ ସେବା ବ୍ୟାଘାତ କରୁନାହୁଁ। କିନ୍ତୁ ଆଗାମୀ ଦିନରେ ଆମ ପେଟ ପଡ଼ିଗଲେ, ଆମ ପରିବାରକୁ ଆମେ ଦେଇପାରୁନୁ ଜଣେ ଖାଇବାକୁ, ଗଣ୍ଡେ ପିନ୍ଧିବାକୁ। ଏଇମାନଙ୍କ ଲାଗି ଏମାନେ ଆଜ୍ଞା ଏସି ରୁମ୍ରେ ବସିକି 50,000 ଲକ୍ଷ ଟଙ୍କା ପାଇବେ, ଆଉ ଆମେ ଆଜ୍ଞା ଆଉ ଆସିବୁନି ରୋଗୀ ସେବା କରିବାକୁ, ଏଇ ଯିବେ ରୋଗୀ ସେବା କରିବାକୁ। ଆଜି ଆମେ ପ୍ରାୟ 1500 ପିଲା ଆସିଛୁ ଏଠିକି ଅଲ୍ ଓଡ଼ିଶାର ସବୁ ଜିଲ୍ଲାରୁ। ଆଉ ଆଗାମୀ ଦିନରେ ମଧ୍ୟ ଆମେ ସବୁ ପିଲାଙ୍କୁ ଡାକିବୁ। ଆମର ଆଜ୍ଞା 108 ୟୁନିୟନ ଗୋଟେ କରିଛୁ, ଆମେ ସେଥିରେ 1.5 କୋଟି ଟଙ୍କା ଆଦାୟ କରିକି ରଖିଛୁ। ସେଇ ପଇସାରୁ ଆମେ ସମ୍ପୂର୍ଣ୍ଣ ଭାବେ ଏଇଥିରେ ସାରିବୁ। ଆଉ ପ୍ରତି ରୋଗୀ ସେବା ରୋଗୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ଆମ ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ଏଇମାନେ ଯେଉଁ ଠକମାନେ ପଇସା ଖାଉଛନ୍ତି, ଯେଉଁ ମାନେ ସିମ୍ପଲ୍ କେସ୍ ଗୁଡ଼ାକୁ ନେଇକି ଏମାନେ ପଠାଉଛନ୍ତି, କିଲୋମିଟର ଗାଡ଼ି ଗଡ଼ିଲେ 30 ଟଙ୍କା 26 ଟଙ୍କା ପାଇବେ। ସିମ୍ପଲ୍ ନର୍ମାଲ୍ କେସ୍ ଗୁଡ଼ାକୁ ଛାଡ଼ିଦେବେ, ଗୋଟେ ଆକ୍ସିଡେଣ୍ଟ ହେଇକି ପଡ଼ିଥିବ, ତା ପାଇଁ ଗାଡ଼ି ନାହିଁ। ସେ ଗାଡ଼ିକୁ ଅଟୋରେ ବୁହା ହେବ, ତାକୁ ଟେକିକି ବୁହା ହେବ, ନହେଲେ ମରିଯିବ। ମରିଗଲେ ଯେଉଁ 40 କିଲୋମିଟର ଦୂରରୁ ଗାଡ଼ି ପଠାଇବେ, ସେ ଡ୍ରାଇଭରକୁ ଧୁମ୍ ବାଡ଼ିଆ, କ'ଣ ନା ସେ ଗାଡ଼ି ଆସିଲାନି। ଏଇମାନେ ଲାଗି।
ଭାଇ ବସ।
ଚିକିତ୍ସା ହେଲ୍ଥ କେୟାର ଯିଏ ଆମର ସେ ତାଙ୍କର ଏମ୍ପ୍ଲୟି ହିସାବରେ ଆପଣ ଅଛନ୍ତି ବା ତାଙ୍କ ଷ୍ଟାଫ୍ ହିସାବରେ ଅଛନ୍ତି। ବର୍ତ୍ତମାନ ମୋତେ କୁହନ୍ତୁ, ଇସ୍ୟୁଟା କ'ଣ?
ପଇସା ନାହିଁ ଇସ୍ୟୁ।
ପଇସା ନହେଲେ ପଇସାଟା କିଏ ଦେବ ପ୍ରକୃତରେ?
ସେଇଟା ଆମେ ଜାଣିନୁ।
ଦେଖିବେ, ପ୍ରଥମେ କ୍ଲିୟର କରୁଛି। ପଇସା କିଏ ଦେବ? ପଇସା ହେଉଛି ଆମର ଚିକିତ୍ସା ଦେବ। ମୁଁ କହିସାରେ, ପ୍ରଶ୍ନ ପଚାରିଲେ ଆପଣ, ମୁଁ ତାର ଉତ୍ତର ଦେଉଛି, ହେଲା। ପଇସା ଆମର ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ଦେବ।
କ'ଣ ପଇସା କିଏ ଦେବ? ମେଡିସିନ ପଇସା ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ କିଏ? କୋଉ ସରକାର? ସରକାର ତ ଏବେ ଆସିଲେ, ଅଳ୍ପ ଦିନ ହେଲା।
ତା ଆଗରୁ କିଏ ଥିଲେ?
ସିଏ ଦେବେ ପରା।
ଯିଏ ଥିଲେ ସରକାର ଦେବେ, ହେଲା?
ସରକାର କାହାକୁ ଦେବେ? ମାନେ ଡାଇରେକ୍ଟ ଚିକିତ୍ସାକୁ ଦଉଛନ୍ତି ନା ଆପଣଙ୍କ ମାଧ୍ୟମରେ ଦଉଛନ୍ତି? ହଁ, ଧନ୍ୟବାଦ।
ହଉ, ହେଲା।
ଆରେ, ସବୁ ଦୋଷ ଖସି ଯାଉଛି।
ଆରେ ନାଇଁ, ଦୋଷ କିଛି ନାହିଁ।
ହଁ, ଆଜ୍ଞା।
ବାବା, କଣ?
ଆଜ୍ଞା, କୁହନ୍ତୁ।
ତମେ ତ ସବୁ କହିଲ, ମତେ ଡାକି।
ନାଇଁ, ଆଜ୍ଞା କୁହନ୍ତୁ, ଆମେ ବା ବସୁଛୁ।
ବାବା, ଛାଡ଼ିନି, ସବୁ ବୁଝୁଛନ୍ତି, ପୁଣି ଛାଡ଼ି ଯାଉଛି।
ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଭାଇସ୍ ଚେୟାରମ୍ୟାନ୍ ଅଛି ଏବଂ କ୍ୟାସିୟର ଅଛି। ଆଜି ଆଗରୁ ଆପଣ ଶୁଣିଥିଲେ ଅଫିସର ରାଜ ଚାଲୁଥିଲା। ଇଏ ହେଉଛି ଅଫିସର ରାଜର ନମୁନା। ଏମାନେ ଦଲାରି, ଏମାନଙ୍କର ପେଟକୁ ନିଜେ ଭରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦେଇକି। ଆମ ପେଟ, ଏ ଯେଉଁ ଗରିବ ପେଟ, ଆପଣ ନିଜେ କୁହନ୍ତୁ, ଯିଏ ଲକ୍ଷେ ଟଙ୍କା ଦରମା ପାଉଛି ସେ 3 ବର୍ଷ ଦରମା ନ ପାଇଲେ କି 3 ମାସ ଦରମା ନ ପାଇଲେ ଚଳିବ। ଯିଏ 5000 ଟଙ୍କା ଦରମା ପାଉଛି, 40 ଟଙ୍କା, 50 ଟଙ୍କା, 100 ଟଙ୍କା ମହଙ୍ଗା ରେଟ୍ରେ କେମିତି ଚଳିବ? ଅଭିଯୋଗ କିଛି ନାହିଁ, ଆମ ସ୍ପେଶାଲ ଆଲାଉନ୍ସ ଆମ ଜନନୀ ଭାଇମାନଙ୍କର ମିଳୁଥିଲା, କାଟି ଦେଇଛନ୍ତି। ଆମର ସ୍ପେଶାଲ ଆଲାଉନ୍ସ ଦେଉନାହାନ୍ତି, ଆମ ଦରମା ଦେଉନାହାନ୍ତି। ଗୋଟେ ଦଲାଲ କମ୍ପାନୀ ହାତରେ ଆମକୁ ଟେକି ଦେଇଛନ୍ତି। ଆମର ଓଡ଼ିଶାରେ ବେକାରୀ ସମସ୍ୟା ବଢ଼ାଇବାରେ ଇଏ ହେଉଛି ମାହିର। ଏ ହାରାମ ଜାଦା ସବୁ ଅଫିସର ଗୋଟେ ଗୋଟେ ମାହିର। ଏମାନଙ୍କ ପାଇଁ जो नया उड़ीसा आएगा ना, ये नया उड़ीसा का एक झलक दे रहा हूँ, झलक। और ये नया उड़ीसा का दिखाऊंगा आगे झलक। ଦାବି ଏଇଆ ହେଉଛି, ଆଗକୁ ଏ ଯେଉଁ ନୂଆ ସରକାର ଆସିଛନ୍ତି, ଆମକୁ ରେଗୁଲାର କରନ୍ତୁ, ଆମ ଦରମା ଠିକ୍ ଦିଅନ୍ତୁ। ଯେମିତି ଦେଶରେ ସୈନିକମାନେ ଜୀବନ ଦେଉଛନ୍ତି, ସେମିତି ରୋଗୀ ପାଇଁ ଆମେ ମଧ୍ୟ ଜୀବନ ଦେବୁ, ଜୀବନ ଦେଉଛୁ, ଦେବୁ।
ଏନ୍ଏଚ୍ଏମ୍କୁ ସିଏ ଦେବ କାଗଜପତ୍ର, ଏଇ ହେଉଛି ପେମେଣ୍ଟର ମାଧ୍ୟମ ହେଲା। ଏବଂ ସେଥିପାଇଁ ପେମେଣ୍ଟର ମାଧ୍ୟମ ପାଇଁ କ'ଣ କରାଯାଏ? ଗୋଟେ ଆଡ଼ଭାନ୍ସ ବି ନିଅନ୍ତି, କାହିଁକିନା ତା ପୂର୍ବରୁ ଡେରି ହେବ ବା କାଗଜ କାମ ପୂର୍ବରୁ ଡେରି ହେବ, ଆଡ଼ଭାନ୍ସ ଯେମିତି କାଗଜ ଦେବେ, ସେ କେସରେ ପେମେଣ୍ଟ ହେବ। ସେଥିରେ ଏନ୍ଏଚ୍ଏମ୍ର କିଛି କରିବେନି, ପ୍ରଥମ। ଦ୍ୱିତୀୟ କଥା ହେଲା, ମନେ ରଖିଥାନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ସରକାର ବି କରିଥାନ୍ତୁ, ଆଗ ସରକାର ହଉ ଏ ସରକାର ହଉ, ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ନେଇଛନ୍ତି ଯେ ଆପଣମାନଙ୍କର କାର୍ଯ୍ୟ ଯେଉଁ ନିର୍ବାହ କରୁଛନ୍ତି ବା ଯେଉଁ ପରିଶ୍ରମ କରୁଛନ୍ତି ବା ଯାହାର ଡେଡିକେସନକୁ ଦେଖିକିରି ଗୋଟେ ଆଲାଉନ୍ସଟା ଗୋଟେ କରୁଛନ୍ତି, ଯେଉଁ ଆଲାଉନ୍ସଟା କି କୌଣସି ଇଏରେ ହେଇନାହିଁ।
ଦୟା କରିଛନ୍ତି କି ବୁଝି ଆପଣ?
ସେ ପ୍ରଶ୍ନ କ'ଣ ମୁଁ କରିଛି କି? ମୋତେ ମୁଁ
ନାଇଁ, ଆପଣ ସେଇଭଳିଆ କହୁଛନ୍ତି, ଦୟା କଲା ଭଳିଆ।
ନାଇଁ, ଦୟା କିଛି ନାହିଁ।
ଆମେ ବା ହକ ଖଟିଛୁ ଦିନ ରାତି ବୋଲି ଦେଇଛନ୍ତି।
କ'ଣ କହିଲି ବାବା? ମୁଁ କ'ଣ କହିଲି ଯେ ଏତେ ଲୋକ କାମ କଲେ, ଏତେ ଲୋକ କଲେ ବି
ସିଏ କରୁନାହାନ୍ତି, ପାଉନାହାନ୍ତି, ଆମେ କରୁଛୁ ବା, ଝାଳ ବୋହୁଛୁ।
ଆମେ କ'ଣ କହିବା?
ଆଜ୍ଞା, ହଁ,
ତମେ ଖାଲି ଉତ୍ତ୍ୟକ୍ତ ହେଲେ ହବନି ବାବା।
ଆଜ୍ଞା, କୁହନ୍ତୁ।
କଥାଟାକୁ ପଚାରିଲ, ମୁଁ ତାର ଉତ୍ତର ଦଉଛି। ତମେ ଯଦି କହିବ ମୁଁ କ'ଣ କହିବି?
ଆଜ୍ଞା, କୁହନ୍ତୁ।
ତେଣୁ ଏଇଟା ଗୋଟେ ସରକାର ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି, ତାର ମର୍ଯ୍ୟାଦା ରକ୍ଷା କରି ଆମକୁ ଟିକେ ଭାବିବାର ଅଛି ଯେ ସରକାର ଗୋଟେ ଷ୍ଟେପ୍ ନେଲା।